ଆଜି ଓଡ଼ିଶାର କୃଷିଭିତ୍ତିକ ପବିତ୍ର ପର୍ବ ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରିବ ଚଷା ପୁଅ। ଭୁବନେଶ୍ୱର ଓୟୁଏଟିରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅକ୍ଷୟ ତୃତୀୟାରେ ପୁରୀରେ ରଥ ନିର୍ମାଣ ଅନୁକୂଳ ନୀତି। ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ପୂଜାର୍ଚ୍ଚନା ହେବ ରଥ କାଠ। ସେପଟେ ଆଜିଠାରୁ ଚନ୍ଦନଯାତ୍ରା ଆରମ୍ଭ। ବଡ଼ି ଭୋରରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି। ଅକ୍ଷୟ ତୃତୀୟାରେ ଗୃହ ପ୍ରବେଶ କରିବ ବିଜେଡି। ଉଦ୍ଘାଟନ ହେବ ବିଜେଡିର ସ୍ଥାୟୀ କାର୍ଯ୍ୟାଳୟ ଶଙ୍ଖ ଭବନ। ପୂର୍ବାହ୍ନ 10:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଆଜି ସକାଳ 6ଟାରୁ ଚାଲୁଛି ମୋବାଇଲ ଇଣ୍ଟରନେଟ୍। ଗତ 13 ତାରିଖରୁ ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ। ଆଜିଠାରୁ କର୍ଫ୍ୟୁ 15 ଘଣ୍ଟା କୋହଳ। ଆଜି 18 ଜିଲ୍ଲାରେ ଝଡ଼ବର୍ଷା ପୂର୍ବାନୁମାନ। 8 ଜିଲ୍ଲାରେ କୁଆପଥର ବର୍ଷା। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 26 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା। ଆଜି ଓ କାଲି ବଢ଼ିପାରେ ବର୍ଷା ପରିମାଣ।